ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରତିବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ସବୁଠୁ ଫାଷ୍ଟ ଆପଣ ସମସ୍ତଙ୍କୁ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଆମେ ଜାଣମୁ ସଫଳ ଏକାଦଶୀର ବ୍ରତ କଥା। ସଫଳ ଏକାଦଶୀ ତାର ନାଁ ଅନୁସାରେ ଭକ୍ତମାନଙ୍କର ସବୁ କାମକେ ସଫଳ କରାସି ଆଉ ପୂର୍ଣ୍ଣ କରାସି। ଧର୍ମଗ୍ରନ୍ଥରେ ଏକାଦଶୀ ବିଷୟରେ କୁହାଯାଇଛି ଯେ 1000 ବର୍ଷର ତପସ୍ୟା କଲେ ଯେନ୍ ପୁଣ୍ୟଫଳ ମିଲ୍ସି, ସେ ପୁଣ୍ୟଫଳ ଏକାଦଶୀ ବ୍ରତ ଆଉ ରାତ୍ରି ଜାଗରଣ କଲେ ମିଲ୍ସି। ଏ ଦିନ ଭଗବାନ ବିଷ୍ଣୁଙ୍କର ପୂଜା ଉପାସନା ଆଉ ତୁଳସୀ ପୂଜା ଆଉ ଦୀପଦାନ ବିଶେଷ ପୁଣ୍ୟଦାୟୀ ମାନାଯାଏସି। ଦେଖୁନ୍, ଭିଡ଼ିଓକେ ପୁରା ଦେଖିବେ, ସ୍କିପ୍ ନାଇଁ କରିବେ। ଯେକୌଣସି କଥା ଅଧା ନାଇଁ ଶୁଣାଯାଏ, ତ ସେଥିର୍ଲାଗି ପୁରା ଭିଡ଼ିଓ ଦେଖିବେ। ଆଉ କଥା ନାଇଁ ଶୁଣିଲେ ବ୍ରତ ବି ଅଧା ମାନାଯାଏସି, ତ ପୁରା ଦେଖିବାର୍ ଲାଗି ଟିକେ ଚେଷ୍ଟା କରିବେ। ଏବେ ଆମେ ଜାଣମା ବ୍ରତ କଥା। ଚମ୍ପାବତୀ ନଗରୀରେ ଗୋଟେ ମହେଶମାନ ନାମକ ଜଣେ ରାଜା ରାଜତ୍ୱ କରୁଥିଲେ। ସେ ପ୍ରଜାମାନଙ୍କୁ ନିଜର ପୁତ୍ର ଭଳିଆ ପାଳନ କରୁଥିଲେ। ସେ ବହୁତ ଧର୍ମପରାୟଣ ଥିଲେ। ତାଙ୍କର ଚାରିଟା ପୁତ୍ର ଥିଲେ। ତାଙ୍କର ଚାରିଟା ପୁତ୍ର ଭିତରୁ ଲୁମ୍ଭକ ନାମର ତାଙ୍କର ବଡ଼ ପୁଅ, ସେ ବହୁତ ପାପୀ ଥିଲେ। ସେ ପାପୀ ସବୁବେଳେ ପରନାରୀ, ଜୁଆ, ମଦ ମଦିରା, ଖରାପ କାମରେ ଲିପ୍ତ ରହୁଥିଲେ ଆଉ ଖରାପ କାମରେ ତାଙ୍କର ପିତାର ଧନ ନଷ୍ଟ କରୁଥିଲେ। ସବୁବେଳେ ଦେବତା, ବ୍ରାହ୍ମଣ, ବୈଷ୍ଣବମାନଙ୍କର ନିନ୍ଦା କରୁଥିଲେ। ଯେତେବେଳେ ରାଜାକେ ତାଙ୍କର ପୁତ୍ର କୁକର୍ମ ଜଣାଗଲା, ସେ ତାଙ୍କର ପୁତ୍ରକେ ରାଜ୍ୟରୁ ନିଷ୍କାସିତ କରିଦେଲେ। ସେ ଭାବିଲେ ଯେ, ତାପରେ ଲୁମ୍ବକ ଭାବିଲା ଯେ କେନ୍ ଆଡ଼େ ଯିବି, କାଣା କରବି, ମୋତେ ବି ରାଜ୍ୟରୁ ବିତାଡ଼ିତ କରିଦେଲେ। ତାକେ ଟିକେ ଦୁଃଖ ହେଲା ଆଉ ସେ ଜଙ୍ଗଲ ଆଡ଼କେ, ଅନ୍ତରେ ସେ ଜଙ୍ଗଲ ଆଡ଼କେ ଚାଲିଗଲା। ଆଉ ଜଙ୍ଗଲରେ ଗୋଟେ ବଡ଼ ପିପଲ ଗଛ ଥିଲା, ଯେନ୍ଟାକି ସେ ଗାଁ ଲୋକମାନେ, ସେ ରାଜ୍ୟର ଲୋକମାନେ ଭଗବାନ ପରା ମାନୁଥିଲେ। ସେ ପିପଲ ଗଛ ତଲେ ସେ ଆଶ୍ରୟ ନେଲା। ଦିନ ବେଲା ଜଙ୍ଗଲରେ ପଶୁପକ୍ଷୀମାନଙ୍କର ଶିକାର କରିକିନା ତାଙ୍କର ମାଂସ ଭକ୍ଷଣ କରୁଥିଲା ଆଉ ରାତି ହେଲେ ତାର ପିତା ରାଜ୍ୟରେ ଚୋରି ଡକାୟତି କରୁଥିଲା, ଯେନ୍ଦ୍ୱାରା କି ଯେନ୍ଥିର୍ଲାଗି କି ସେନ ଲୋକମାନେ ବହୁତ ଭୟଭୀତ ପଡ଼ିଲେ ଆଉ ତାଙ୍କୁ କିଛି କହି ନାଇଁ ପାରୁଥିଲେ ବି, କିଛି କହି ବି ନାଇଁ ପାରୁଥାଏ। ମାନେ ରାଜାକେ ସେମାନେ ଡରିକିନା କିଛି କହି ନାଇଁ ପାରୁଥାଏ, କିଛି କରି ବି ନାଇଁ ପାରୁଥାଏ। ତାପରେ ଗୋଟେ ଦିନ ସମସ୍ତେ ରାଜା କେତେ ଜଣ ଲୋକମାନେ ମିଶିକିନା ଆଉ ରାଜା କର୍ମଚାରୀ ମିଶିକିନା ତାକୁ ଚୋରି କଲାବେଳେ ଧରିଲେ ଆଉ ତାକେ ତାଙ୍କ ରାଜ୍ୟରୁ ପୁରା ବାହାର କରିଦେଲେ। ଆଉ ଯେନ୍ତାକି ସେ ରାଜ୍ୟକେ ଫେର୍ ସେ ଫିରି ନି ଆସୁ କି କିଛି ସେ ରାଜ୍ୟକେ ଯେନ୍ତାକି କିଛି ଆଉ ନେଇ ଆସୁ କି ତାର କିଛି କାମ ଖରାପ କାମ ନେଇ କରୁ ରାଜ୍ୟ ଭିତରେ ନେ, ସେଥିର୍ଲାଗି ବି ସେମାନେ କଡ଼ାକଡ଼ି ନଜର ରଖିଲେ। ରାଜ୍ୟରୁ ବିତାଡ଼ିତ ହେଇକିନା ଏବେ ସେ ବହୁତ ଅସୁବିଧାରେ ରହିଲେ। ତାଙ୍କର ପାଖେ ଖାଇବାର୍ ଲାଗି, ଶୋଇବାର୍ ଲାଗି କି କିଛି ପିନ୍ଧବାର୍ ଲାଗି ବସ୍ତ୍ର ବି ନି ଥାଏ, ଜାଗା ନି ଥାଏ କି କିଛି ଖାନା ବି ନି ଥାଏ। ତ ଏ ଭିତରେ ଶୀତ ମାସ, ଶୀତ ଋତୁ ପ୍ରବେଶ କରିଯାଇଥିଲା। ତ ଏବେ ସେ ଜଙ୍ଗଲରେ ହିଁ ତାଙ୍କର ସାହାରା ପାଲଟିଥିଲା ଆଉ ସେ ଗଛ ତଲେ ଏକା ସେ ରହୁଥିଲେ। ସେ ଯେବେ ଜଙ୍ଗଲର ପଶୁପକ୍ଷୀକେ ମାରିକିନା ଖାଉଥିଲେ ଆଉ ଫଳମୂଳ ଖାଇକିନା ଦିନ ବଞ୍ଚୁଥିଲା। ଧୀରେ ଧୀରେ ତାର ଦେହ କ୍ଷୀଣ ହେବାକେ ଲାଗଲା ଆଉ ସେ ଦୁର୍ବଳ ହେଇ ବସଲା। ଗୋଟେ ଦିନ ପୌଷ ମାସର ଦଶମୀ ଦିନ ରାତିରେ ଥଣ୍ଡାରେ ସେ ଶୋଇ ବି ନେଇପାରି। ତା ଶରୀର ଜଡ଼ ପାଲଟିଗଲା ଆଉ ସେ ମୂର୍ଚ୍ଛିତ ହେଇଗଲା। ଆଉ ସେଦିନ ଆଉ ତା ପରଦିନ ସଫଲା ଏକାଦଶୀର ଦ୍ୱିପହରେ ସୂର୍ଯ୍ୟଙ୍କର ଟିକେ ତାପ ପାଇକିନା ତାର ଶରୀର ଠିକ୍ ହେଲା ଆଉ ସେ ତାର ହୋସ ଆସିଲା। ଏବେ ସେ ଏତେ ଦୁର୍ବଳ ହେଇଯାଇଥିଲା ଯେ ଜଙ୍ଗଲରେ କିଛି ଶିକାର ବି କରିନି ପାରୁଥାଏ। ତ କିଛି ସେଥିର୍ଲାଗି ସେ କିଛି ଫଲ ଏକତ୍ରିତ କରବାର୍ ଲାଗି ଲାଗଲା। ଆଉ ଇ ଭିତରେ ସନ୍ଧ୍ୟା ହେଇଗଲା, ସୂର୍ଯ୍ୟ ଅସ୍ତ ହେଇଗଲେ ଆଉ ସେ ଗଛ ତଲକେ ପହଞ୍ଚିବାର ତକ୍ ରାତି ବି ହେଇଗଲା। ସେ ଫଲକେ ସେ ଗଛ ତଲେ ରଖିଦେଲା ଆଉ କହିଲା ଯେ ହେ ପ୍ରଭୁ, ଏ ଫଲ ଆପଣକେ ଅର୍ପିତ, ଆପଣ ତାକେ ଗ୍ରହଣ କରନ୍ ଆଉ ତୃପ୍ତ ହୁଅନ୍। ଆଉ ତାର ଅଶ୍ରୁଧାର ବହିଗଲା। ସେ କାନ୍ଦବାକେ ଲାଗଲା। ସେଦିନ ରାତି ସାରା ସେ ବହୁତ ଆତ୍ମଗ୍ଲାନି ତାର ହେଲା ଆଉ ସେ ଶୋଇ ବି ନେଇପାରି। ତାର ସବୁ କୁକର୍ମ ତାକେ ସବୁ ମନେ ପଡ଼ିଲା, ତାର ସବୁ ପ୍ରାୟଶ୍ଚିତ କରି ବସଲା। ସେଦିନ ସେ ରାତି ସାରା ଶୋଇ ନେଇ ପାରିଲା। ଏ ପ୍ରକାରେ ତାର ଅଜାଣତରେ ତାର କରିଥିବାର ନିଷ୍କାମ ଉପବାସ, ରାତ୍ରି ଜାଗରଣ ଆଉ ତାର ପଶ୍ଚାତାପରେ ପ୍ରଭୁ ପ୍ରସନ୍ନ ହେଲେ ଆଉ ତାର ସବୁ ପାପ ନଷ୍ଟ କରିଦେଲେ। ସକାଳେ ଗୋଟେ ସୁନ୍ଦର ରତ୍ନରେ ସୁଶୋଭିତ ଗୋଟେ ଅଶ୍ୱ ତାର ପାଖେ ଆସିକିନା ଠିଆ ହେଲା। ଆଉ ସେତେବେଳେ ଆକାଶବାଣୀ ହେଲା ଯେ, ହେ ରାଜପୁତ୍ର, ତମେ ବ୍ରତରୁ ପ୍ରଭୁ ଶ୍ରୀ ନାରାୟଣ ବହୁତ ଖୁସି ହେଲେ ଆଉ ତମର ସବୁ ପାପକେ ନଷ୍ଟ କରିଦେଲେ। ଏବେ ତମେ ତମ ରାଜ୍ୟକେ ଫେରିକିନା ଫେରିଯାଅ ଆଉ ରାଜ୍ୟ ପ୍ରାପ୍ତ କର। ଆକାଶବାଣୀ ଶୁଣିଲା ପରେ ଲୁମ୍ବକ ବହୁତ ଖୁସି ହେଇଗଲା ଆଉ ବ୍ରତର ପ୍ରଭାବରେ ତାର ଶରୀର ବି ଠିକ୍ ହେଇଗଲା। ଭଗବାନ କି ଜୟ କହିକିନା ସେ ଭଗବାନଙ୍କର ନାମ ନେଲା ଆଉ ଘୋଡ଼ାରେ ବସିଗଲା ଆଉ ତା ରାଜ୍ୟକେ ପହଞ୍ଚିଗଲା। ପହଞ୍ଚିକିନା ରାଜା ପାଖେ ଯାଇକରି ତା ନିଜର ଭୁଲର, ତା ନିଜର ପାପ କାମର ସବୁ କ୍ଷମା ମାଗଲା। ତାର ସବୁ ପ୍ରାୟଶ୍ଚିତ ଦେଖିକି ରାଜା ତାକେ କ୍ଷମା କରିଦେଲେ। ଆଉ ତାର ପୁତ୍ର ବଦଳିଥିବା ବ୍ୟବହାର ଦେଖିକରି ରାଜା ବହୁତ ଖୁସି ହେଲେ। ଆଉ କିଛି ଦିନ ଗଲା ପରେ ଲୁମ୍ବକକେ ରାଜା ତାଙ୍କ ଶାସନ ଭାରର ଦାୟିତ୍ୱ ଦେଇଦେଲେ ଆଉ ସେ ଜଙ୍ଗଲ ଆଡ଼କେ ବାହାରି ପଡ଼ିଲେ ତପସ୍ୟା ଲାଗି ଆଉ ଅନ୍ତ ରାଜାଙ୍କର ମୋକ୍ଷ ପ୍ରାପ୍ତ କଲେ। ଇଆଡ଼େ ଲୁମ୍ଭକ ଧର୍ମ ଆଚରଣ କରିକିନା ରାଜପାଟ ଚଲେଇବାରେ ଲାଗିଲେ। ତାଙ୍କର ପରିବାର ସହିତ ସେ ଭଗବାନ ବିଷ୍ଣୁଙ୍କର ସେବାରେ ଲିପ୍ତ ରହିଲେ। ପରେ ତାଙ୍କର ପିତାର ମାର୍ଗରେ ସେ ଅନୁକରଣ କଲେ। ମାନେ ଯେତେବେଳେ ତାଙ୍କର କିଛି ବର୍ଷ ଗଲା ପରେ ସେ ବି ତାଙ୍କର ପୁତ୍ରକେ ତାଙ୍କ ରାଜ୍ୟଭାର ଦେଇକିନା ତପସ୍ୟା ଲାଗି ଜଙ୍ଗଲକେ ଚାଲିଗଲେ। ଜଙ୍ଗଲକେ ଚାଲିଗଲେ ଆଉ ସେ ଅନ୍ତରେ ତାଙ୍କର ମୁକ୍ତି ହେଇକିନା ମୋକ୍ଷ ପ୍ରାପ୍ତ କଲେ। ତାଙ୍କର ଜୀବନ ଅନ୍ତରେ ସେ ମୋକ୍ଷ ପ୍ରାପ୍ତ କରିକିନା ବୈକୁଣ୍ଠ ପ୍ରାପ୍ତ କଲେ। ସଫଳ ଏକାଦଶୀର ବ୍ରତ ପରେ ସେ ତାଙ୍କର ଜୀବନକେ ସୁଧାରି ପାରିଲେ ଆଉ ରାଜ୍ୟ ପ୍ରାପ୍ତ କଲେ ଆଉ ଭକ୍ତିର ମାର୍ଗରେ ଅଗ୍ରସର ହେଇକିନା ଅଗ୍ରସର ହେଲେ, ଯେନ୍ ଦ୍ୱାରା କି ସେମାନକେ ମୋକ୍ଷ ପ୍ରାପ୍ତ ହେଲା, ଯେନ୍ ଦ୍ୱାରା କି ଲୁମ୍ଭକକେ ମୋକ୍ଷ ପ୍ରାପ୍ତ ହେଲା। ତ ଏଇ ହିସାବେ ମଣିଷମାନଙ୍କର ବି, ଯେନ୍ମାନେ ବି ଏକାଦଶୀ କରସନ୍, ତାଙ୍କୁ ଭଗବାନ ନିଶ୍ଚୟ ଫଳ ଦେସନ୍, ମୋକ୍ଷ ଦେସନ୍। ଏକାଦଶୀ ବ୍ରତ, ସବୁ ଏକାଦଶୀ ବ୍ରତ, ଏଇ ସଫଳ ଏକାଦଶୀ ବି ସବୁ ଏକାଦଶୀ ବ୍ରତ ପୁରା ମୋକ୍ଷ ପ୍ରଦାନକାରୀ, ମୋକ୍ଷ ଦେସନ୍ ଭଗବାନ। ଏଇ ଏକାଦଶୀର ଫଳରେ ମଣିଷ ଜୀବନର ସବୁ ସୁଖ ପାଇ ଭୋଗ କର୍ସି ଆଉ ଅନ୍ତରେ ମୋକ୍ଷ ପ୍ରାପ୍ତ କର୍ସି ଆଉ ବିଷ୍ଣୁ ଲୋକ ପାଇସି। ଆଉ ଏ ବ୍ରତର ଫଳ, ଏକାଦଶୀ ବ୍ରତର ପ୍ରଭାବରେ ମଣିଷର ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେସି। ସେ ଅଧର୍ମରୁ ଧର୍ମ ଆଉ ପାପରୁ ପୁଣ୍ୟ ଆଡ଼କେ ଅଗ୍ରସର ହେସି। ଯେନ୍ମାନେ ବି ଏକାଦଶୀ ବ୍ରତ କରସନ୍, ସେମାନକେ ଭଗବାନ ସବୁ ସୁଖ ସୁବିଧା ଦେସନ୍। ତାଙ୍କର ଜୀବନରେ ତାଙ୍କର ସବୁ କାମ ସଫଳ କରାସନ୍ ଆଉ ତାଙ୍କୁ ସୌଭାଗ୍ୟଶାଳୀ ବନାସନ୍। ସୁଖ ସମୃଦ୍ଧି ସେମାନଙ୍କର ଜୀବନରେ ଜୀବନ ସୁଖ ସମୃଦ୍ଧିରେ ତାଙ୍କର ଜୀବନ ପରିପୂର୍ଣ୍ଣ ହେଇଯାଏସି। ସବୁ ଏକାଦଶୀ ପୁରା ସଫଳ ଏକାଦଶୀ ବି ମନୁଷ୍ୟକେ ମୋକ୍ଷ ପ୍ରଦାନ କରାସି। ଏଇଟା ଥିଲା ସଫଳ ଏକାଦଶୀର ବ୍ରତ କଥା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବା। ଭଗବାନ ଶ୍ରୀହରି ଆମ ସମସ୍ତଙ୍କ ରୂପେ ତାଙ୍କର କରୁଣା ଆଉ କୃପା ରଖିଥାନ୍। ଯଦି ଭିଡ଼ିଓ ଭଲ ଲାଗିଲା ତ ଗୋଟେ ଲାଇକ୍ କରିଦେବେ ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ଯେନ୍ ଦ୍ୱାରା କି ଆପଣମାନକେ ନୂଆ ନୂଆ ପୂଜା ପାଠ ବିଷୟରେ ନୂଆ ନୂଆ ଜାନକାରୀ ସବୁ ମିଳିପାରବା ଆଉ ସୁନ୍ଦର ସୁନ୍ଦର କଥା ଆପଣ ଶୁଣିପାରିବେ। ତ ଆଜିର୍ ଲାଗି ରହିଲି। ଭିଡ଼ିଓ ପୁରା ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।